କୋରାପୁଟ ଜିଲ୍ଲା ତେଲେଙ୍ଗିରି ଜଳ ପ୍ରକଳ୍ପରେ ଗେଟ ଖୋଲାଯାଇଛି। କୋରାପୁଟ ଜିଲ୍ଲା ତେଲେଙ୍ଗିରି ଜଳ ପ୍ରକଳ୍ପରେ ଆଜି ଗୋଟିଏ ଗେଟ ଖୋଲାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ତେଲେଙ୍ଗିରି ଡେମରେ ଜଳସ୍ତର ବୃଦ୍ଧି ପାଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ତେଲେଙ୍ଗିରି ଡେମରେ ଗୋଟିଏ ଗେଟ ଖୋଲି ଜଳ ନିଷ୍କାସନ କରିଛନ୍ତି। ତେଲେଙ୍ଗିରି ଡେମର ଜଳର କ୍ଷମତା 633 ମିଟର ହୋଇଥିବା ବେଳେ ଆଜି ସକାଳ 10ଟା ସୁଦ୍ଧା 631 ମିଟର ହୋଇଥିଲା। ତେଣୁ ତେଲେଙ୍ଗିରି ଡେମ କର୍ତ୍ତୃପକ୍ଷ ଅପରାହ୍ନ 4ଟା ବେଳେ ଗୋଟିଏ ଗେଟ ଖୋଲିଛନ୍ତି। ଗୋଟିଏ ଗେଟରେ ପ୍ରତି ସେକେଣ୍ଡରେ 45 କ୍ୟୁସେକ ଜଳ ନିଷ୍କାସନ ହେଉଛି ବୋଲି ତେଲେଙ୍ଗିରି ଡେମ ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ ସେନାପତି ସୂଚନା ଦେଇଛନ୍ତି। ଆଜି ସକାଳୁ ଗେଟ ଖୋଲାଯିବା ନେଇ ତଳିଆ ଅଞ୍ଚଳରେ ଡ଼ାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଥିଲା। କୋରାପୁଟରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।